ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ ହାଟ ପଡ଼ିଆଠାରେ କୁଶଳେଶ୍ୱର ସମାଜ ମଙ୍ଗଳ ସମିତି ପକ୍ଷରୁ ସର୍ବଭାରତୀୟ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବମ୍ବେ ଓଡ଼ିଆ ସମାଜର ସଭାପତି ତଥା ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଯୋଗଦାନ ଦେଇ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ।
ଆଜି ଏଇ ଯେଉଁ କୁଶଳେଶ୍ୱର ସମାଜ ମଙ୍ଗଳ ସମିତି ତରଫରୁ ଆୟୋଜିତ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଦେଓଗାଁ ଠାରେ ଅନୁଷ୍ଠିତ ହେଲା। ଏହା ଏକ ଅତ୍ୟନ୍ତ ଖୁସିର ଦିନ ଯେ ଦେଓଗାଁ ଭଳି ଗ୍ରାମରେ ଗୋଟେ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଇପାରୁଛି। ତେଣୁ ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛି, କାରଣ ବର୍ତ୍ତମାନ ଯୁବପିଢ଼ିଙ୍କି ଆଗକୁ ନେବାକୁ ହେଲେ ଏଇ ସ୍ପୋର୍ଟସ୍ ହିଁ ଏକମାତ୍ର ଉଦ୍ୟମ, ଯେଉଁଥିରେ ଗାଁ ଗହଳିର ଏବଂ ବିଭିନ୍ନ ଯୁବପିଢ଼ି ଆଗକୁ ବଢ଼ିପାରିବେ। ସେଥିପାଇଁ ଯେଉଁ ସର୍ବଭାରତୀୟ ଆଜି ଟୁର୍ଣ୍ଣାମେଣ୍ଟ କରାଯାଉଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ସ ଫର୍ ଅଦର୍ସ ଯୁବପିଢ଼ିମାନଙ୍କ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଦେଓଗାଁବାସୀକି ଧନ୍ୟବାଦ ଦେଉଛି। ଦେଓଗାଁର ଯେଉଁ କଲ୍ୟାଣ ସମିତି ଅଛି, ଯେଉଁ ଆୟୋଜନ କରିଛି, ଏଇଭଳି ସେଇମାନେ ଆୟୋଜନ କରୁଥାନ୍ତୁ ଆଉ ଆମର ଯୁବ ସମାଜକୁ ଠିକ୍ ଭାବରେ ନେବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
ଏଥିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମଦନ ମୋହନ ପାଣି, ନରେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ସରପଞ୍ଚ ଗୋପବନ୍ଧୁ ପଣ୍ଡା, ଜଟାଧାରୀ ଶିଅଳ, ଯୋଗେନ୍ଦ୍ର ରାଉତ, ଖଲିଆମେଣ୍ଟା ସରପଞ୍ଚ ବୃନ୍ଦାବନ ଜେନା ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି କାମନା କରିଥିଲେ। ଶେଷରେ କୁଶଳେଶ୍ୱର ସମାଜ ମଙ୍ଗଳ କମିଟି ସମ୍ପାଦକ ମନୋରଞ୍ଜନ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ 6 ଗୋଟି ସୁନାମଧନ୍ୟ ଦଳ ଯୋଗଦାନ କରିଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ରେ ପଞ୍ଜାବ ସହିତ ଉପି ଚ୍ୟାଲେଞ୍ଜ ଦଳ ପରସ୍ପରକୁ ଭେଟିଥିଲା।
ଗୋପାଳକୃଷ୍ଣ ପଣ୍ଡା, retired teacher.
କ'ଣ କହିବେ, ସର୍ବଭାରତୀୟ ଭଲି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, କେତେଟା ଦଳ ଭାଗ ନେଇଛନ୍ତି, କୋଉ କୋଉ ଦଳ ଭାଗ ନେଇଛନ୍ତି, କେମିତି କ'ଣ?
ଆଜି ସର୍ବଭାରତୀୟ ସ୍ତରର ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରତିବର୍ଷ ମୋ ଗାଁରେ ହୋଇଥାଏ। ଏ ବର୍ଷ ସର୍ବଭାରତୀୟ ସ୍ତରରୁ ବିଭିନ୍ନ ରାଜ୍ୟରୁ 5ଟି ଦଳ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ନେଇକି ଯେଉଁ ଭଲିବଲ ଆୟୋଜନ ହେଇଛି ଏବଂ ଏ ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କୁ ଆକର୍ଷିତ କରିବା ପାଇଁ ଏହାର ପ୍ରତିବର୍ଷ ଆୟୋଜନ ହୋଇଥାଏ। ଏ ବର୍ଷ ମଧ୍ୟ ହେଇଛି। ମଝିରେ କରୋନା ପିରିୟଡ଼ରେ 2 ବର୍ଷ ପାଇଁ ବନ୍ଦ ଥିଲା। ମାତ୍ର ଯାହା ହଉ, ସୌଭାଗ୍ୟକ୍ରମେ ଆମର ସମାଜ ମଙ୍ଗଳ ସମିତି ସଭ୍ୟମାନଙ୍କର ସଂଯୋଜନାରେ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଛି, ଯାହାକି ଆଗାମୀ ଯୁବପିଢ଼ି ପାଇଁ ଏହା ଏକ ଅତି ଅଭୂତପୂର୍ବ ଆନନ୍ଦଦାୟକ ହେବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉଚିତ ମାର୍ଗରେ ଆଗେଇ ନେବା ପାଇଁ ଏ ଆୟୋଜନ କରାଯାଇଛି। ସେମାନେ ଯେମିତି ପତନମୁଖୀ ନ ହୁଅନ୍ତି ଏବଂ ଭବିଷ୍ୟତ ସେମାନଙ୍କର ଉଜ୍ଜଳ ହୁଏ, ଏଥିପାଇଁ ଏହି କ୍ରୀଡ଼ା ମାଧ୍ୟମ ହିଁ ତାଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଏହି ଖେଳ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଏକତ୍ରିତ ହୋଇ ଖେଳକୁ ଉପଭୋଗ କରିଥିଲେ ଏବଂ ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଥିବା କମିଟି ପକ୍ଷରୁ ସମସ୍ତ ଶାନ୍ତିଶୃଙ୍ଖଳାର ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।